ହେବ, କାହାରିକୁ ଛାଡ଼ିବିନି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିବି ଆଉ ସମସ୍ତଙ୍କର ଅବସ୍ଥା ଠିକ ଏଇଆ ହେବ। କାଇଁ ରେ, ତୁ କୁଆଡ଼େ? ଦି ଜଣଙ୍କ ମଝିରେ ଏମିତି ଷଣ୍ଢ ଭଳି ବସି ଆସିଛି। କଣ ହେଇଛି ରେ? ଆରେ ପଚାରୁଛି, କଣ ହେଇଛି? କଣ ହେଇଛି? ଏଇଟା ପୁଣି କଣ?
କେଁ କାଜେ ମାରିଦେଲୁ କହ? କେଁ କାଜେ ମାରିଦେଲୁ?
ରାସ୍ତା କାହିଁ ଅବରୋଧ କରିଥିଲ?
ତମ ରାସ୍ତା କି?
ନାଇଁ, ତ ବୋପାର ହେଇଥିବ।
ଆମେ ନା ହଟାରୁ ମାରିଦେଲୁ ଯେ ଉଠବାର ନାଇଁ ଆରୁ।
ବଞ୍ଚିଛି ନା ମରିଛି?
ମୁଇଁ ଜାନିଛି କି?
ଯଦି ବଞ୍ଚିଛି ତାହେଲେ ସାଥୀ ନେଇଯିବୁ, ଆଉ ଯଦି ସତରେ ମରିଯାଇଛି, ବାଟରେ ନଦୀ ପଡ଼ିବ, ନଦୀରେ ପୋତି ଦେଇକି ଚାଲିଯିବୁ।
Okay.
ଭଲ କି ଦେଖ ତା ଅବସ୍ଥା କଣ ହେଇଛି।
Okay. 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 Okay.
କାଁ କରୁଛୁ ରେ? ଏ, ତା ଅବସ୍ଥା ଭଲ ଭଲ ଫୋପାଡ଼ୁଛୁ କାଇଁ ବେ?
ଦେଖ, ମାରିଦେବି ତ ଦାନ୍ତ ତା ଖୁସଲି ଯିବା ମୋକେ।
କଣ ସତରେ ମରିଯାଇଛି ରେ? ସତରେ ମରିଯାଇଛି?
କେନ୍ତା କରି ମାରିଦେଲ ଯେ ମୁଡ଼ିଲି।
ମରିଯାଇଛି ନା ଚେତାଶୂନ୍ୟ ଅଛି? ଯଦି ଚେତାଶୂନ୍ୟ ଅଛି ତାହେଲେ ମୁହଁରେ ପାଣି ଛିଞ୍ଚି ଉଠୁନୁ, ଦେଖିବା ତାର ଅବସ୍ଥା କଣ ହେଇଛି। ଦେଖ ଦେଖ, ଭଲ କରି ଦେଖ। ଆଚ୍ଛା ଦେଖ।
ବୁଟି ହସୁଛେ ଦେଖନୁ। କିନି କି ହସୁଛେ କେନ୍ତା?
ଏ ତାରପରେ ଚେତାଶୂନ୍ୟ ଅଛି।
ପାଟେ ଏକ କେନ୍ତା ଲାଗଲା? ଇହାଦେ ଆଖି ଖୋଲ। ଆଖି ଖୋଲି କରି ପେନ୍ ନା ଚିତ୍ରା ଧୁଅ। ଉଠବୁ କି କେନ୍ତା ଦେଖ।
ତାଚଲ କରୁଛୁ କାହିଁକି? ତାକୁ ଉଠୁନୁ, ଦେଖିବା ତାର ଅବସ୍ଥା କଣ ହେଇଛି। ମୁହଁରେ ପାଣି ଛିଞ୍ଚି।
ନି ଉଠୁ ତ, ଏ ବୁଟି ନି ଉଠୁ। ଠିକ ଅଛି। ଆଖୁ।
ମକେ କିଏ ଖେସରାଲା ରେ?
ଦେଖିପାରୁନୁ କିରେ? ଦେଖିପାରୁନୁ ତୋ ସମ୍ମୁଖରେ କିଏ ଛିଡ଼ା ହେଇଛି?
ତୁ କିଏ? ଇନକେ କ୍ୟା କରୁଛୁ ହୋ?
ତାର ମାନେ ତୋର ମଧ୍ୟ ଏଇ ପ୍ରଶ୍ନ କି ମୁଁ କିଏ ତା ଜାଣିବାକୁ ଚାହୁଁ, ମୁଁ କିଏ ତା ନିଶ୍ଚୟ ପରିଚୟ ଦେବି। ତା ଶୁଣ, ମୁଁ ହେଉଛି ରାଜକୁମାର ବିଜୟ।
ରାଜକୁମାର ବିଜୟ।
ରାଜକୁମାର ବିଜୟ, ତୁ ଠିକ ଶୁଣିଛୁ, ମୁଁ ହେଉଛି ରାଜକୁମାର ବିଜୟ। ଏଇ ରାସ୍ତା ଦେଖି ଏଇ ଜଙ୍ଗଲ ମଧ୍ୟରେ ମୁଁ ଗତି କରିଥିଲି, କିନ୍ତୁ କର୍ଣ୍ଣଦ୍ୱାରେ ଜଣର ମନ କଣ୍ଠସ୍ୱର ଶୁଭିଲା, ବିନା ଚିତ୍କାର କରୁଛି, କିଏ କରୁଛି ମତେ ରକ୍ଷା କର, ରକ୍ଷା କର ବୋଲି। ଦେଖିବାକୁ ପାଇଲି ତୁମେ ସମସ୍ତେ ବଳପୂର୍ବକ ବଳାତ୍କାର କରୁଛ। ସୈନ୍ୟ ମାରିକି ତତେ ଗୋଟେ ମାରିଛି, ସୈନ୍ୟ ମାରିକି ୟାକୁ ଗୋଟେ ମାରିଛି। କଣ କରିବ? ନାଇଁ ନାଇଁ, ତୁମେ ମାନେ ସମସ୍ତେ ମୋ ପରିଚୟ ଜାଣିଲେ କଣ କରିବା ଯେ?
ଏ ଖୋଜ, ପିଲାକେ ଖେସରାଇ ଦେବି।
ରହିଯା। ରହିଯା ବେକାଲୁ, ରହିଯା। ଆଉ ଏ ଶଳା ମେଞ୍ଚୁଳା ଟୋକାଟାକୁ ତ ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେବେ, ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେ।
ଶୁଣ, ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ଯାଇଯା, ନଚେତ୍ ଉଠେ ଆସ, ଉଠେ ଆସ, ଦେଖିବା ତୋର ଶକ୍ତିଟା କେତେ।
ଶେଷ ଥର ପାଇଁ ପଚାରୁଛି।
କଣ ପଚାରୁଛ?
ଯେଉଁ ପଥ ଦେଇ ଆସିଛୁ, ସେଇ ପଥ ଦେଇ ଚାଲିଯା।
ଯଦି ନ ଯାଏ? ଯଦି ନ ଯାଏ ତାହେଲେ?
ଆଉ ତା ନହେଲେ ତୁମ ହାତରେ ହିଁ ମରିବ। ଶଳା ଗୋଟେ ସାମାନ୍ୟ ମେଛଡ଼ା ଟୋକା ଏନାକେ ସେନାକୁ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିଛି, ଟକ୍କର।
ଖେଚି ଦେ ତେରେ ପାର, ପୁଅକେ ପାର କରିଦେ। ଲଗା ୟା ୟା କରୁଛେ, ଗାଁରୁ ପାର କରିଦେ। ଟୋର ଟୋର ପଲଉଛେ ଭୋକୁଆ। ଏ ଦାଦା, ଗଲା ନା, ଏକ ଫୁଟି ଯିବା, ଗଲା ନା।
ଗୋଟିଏ ନାରୀ କହି ବିପଦ ସମୟ ଛାଡ଼ି ଦେଇ ଚାଲିଯିବି?
ଇଟା କା କଲୁ? ଇଟା କା କଲୁ ହୋ? ମୋର ମେଚାକେ ସିରସିରା କରି ଖେଇଦେଲା ଯେ।
ମାଡ଼ ଖାଇବାକୁ ତତେ ଭଲ ଲାଗୁଛି? କଣ କହୁଥିଲୁ? ଆଜ ମୁଁ ଯଦି ନ ଚାହେଁ, ତାହେଲେ ତୁମର କଣ କ୍ଷତି କରିବୁ ଚାହେଁ?
କଣ କହିଲୁ?
ମୁଁ ଯଦି ନ ଚାହେଁ, ତାହେଲେ ତୁମର କଣ କ୍ଷତି କରିବୁ ଚାହେଁ?
ତାହେଲେ ତୁ ମୋରି ହାତରେ ହିଁ ମରିବୁ।
ତୁ ପୁଣି ମତେ ମାରିବୁ? କଣ କହୁଛୁ?
ଆଉ ରାଜକୁମାରୀ ବଣିଛନ୍ତି କହ।
ରାଜକୁମାରୀକୁ?
ତାକୁ ମୁଁ ମୋ ଲକ୍ଷ୍ୟସ୍ଥଳକୁ ନେଇ ଚାଲିଯିବି।
ମୁଁ ତା ପୁଣି
ବାସ୍, ମୋ ଲକ୍ଷ୍ୟସ୍ଥଳକୁ ନେଇ ଚାଲିଯିବି।
ହଟା। କିଏ ତୋର ନାରୀ ଚୋର ଚାହୁଁଅଛୁ କାହିଁରେ?
ଏ ଗେଡ଼ା ଗୀତ, ଗେଡ଼ା ଗୀତ କା? ଏ ବୁଢୀ, ଗେଡ଼ା ଗୀତ, ଗୀତ, ଗେଡ଼ା ଗୀତ। ଏ ସରି।
Oh no!
ଏ ଦାଦା, ଚାଲ ପଲା ହୁଲା, ଗୁଟେ ଗେଡ଼ା ନା ରଖିଦେଲି ନା।
ବାସ୍, ହଁ, ତୁ ଏଇନେ ବେଶ ବଡ଼ି ବଡ଼ି କଥା କହିଯାଉଥିଲ, ହେଲେ ଗୋଟେ ସାମାନ୍ୟ ମେଛଡ଼ା ଟୋକା।
ତାହେଲେ ଶୁଣିବାକୁ ଚାହୁଁ? ମୁଁ କଣ କହିଥିଲି?
କଣ କହିବ?
ବୁଝିପାରିଲୁନି ବୋଧେ। ତାହେଲେ ନିଶ୍ଚୟ କହିବି, ତା ଶୁଣ। କିଏ ତୋର ନାରୀ ଚୋର ଚାହୁଁଅଛୁ କାହିଁରେ?
ବାସ୍।
ଲଗା, ମୁଇଁ ଅଛେ, ପୋକେ ମୁଡ଼େ ଘେସରେ ଦେছে ଗୁଟେ ଠେଙ୍ଗରି।
ମା, ତୋର ବୁଆର କନିଆ ଏ ନା। କିଏ ନ ଥୁନାନି ତ ନା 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 ନା।
ବଡ଼ି ମା ଦେଖ, ମନେ ଭୟ କି ତ ନାହିଁ ରେ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ? ଆରେ ଶୁଣ, ଧ୍ୟାନ ଦେଖି ଶୁଣ, ମୁଁ କଣ କହିଯାଉଛି ସବୁ ଧ୍ୟାନ ଦେଖି ଶୁଣ। କିଏ ସେ ନାରୀ ରମଣୀ, କାସ୍ତ୍ରୀ କର ଧୁଲାଣି?
ଏଇଟା ହଉଛନ୍ ଆମ ଦାଦା, ହେଟା ଆମ ବୋଉ ନେ ଗୋ ବୋଉ।
ନାଇଁ।
ଭଲ ଅଛ?
ପାଗଳ ହେଇଯାଉଛୁ ରେ, ପାଗଳ ହେଇଯାଉଛୁ। ଦେଖାଯାଉଛି କେମିତି ପୁଣି ବୋଉ ବୋଲିକି ଶପଥ କରୁଛୁ? ପାଗଳ ଭାଇ ରେ।
ଏ ବୋଉ।
ତମେ ବୁଝିପାରୁନ ବୋଧେ, ନିଶ୍ଚୟ ଭଲ ବୁଝିପାରିବ। ତା ଶୁଣ, ମୁଁ କଣ କହୁଛି। କିଏ ସେ ନାରୀ ରମଣୀ, କାସ୍ତ୍ରୀ କର ଧୁଲାଣି?
ଆଦା ନା ତା ପାତଲ ଘଣ୍ଟା।
ତା କ୍ରନ୍ଦନ ରୋଲେ କମ୍ପୁଅଛି ବନ ଭୂଇଁ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ବାସ୍।
ଆବେ ନାରୀ ଶୈତାନ, ଆଜି ଏଇଠି ହେବ ତୋର ଶେଷ ସମାଧି। ମୃତ୍ୟୁ, ମୃତ୍ୟୁ ତତେ କଲାଣି ଆହ୍ୱାନ। ନିଶ୍ଚୟ, ନିଶ୍ଚୟ ପଠାଇବି ତତେ ଯମର ଭୁବନ।
ବସ୍।
ହେଇଯାଉ ଟିକେ ଶକ୍ତିର ପରୀକ୍ଷା।
ତୁ ବି ମନେ ରଖିବା ଉଚିତ, ଆଜି ଏଇଠି ଏଟାକେ ସେନାକୁ ସେନାପତି ତତେ ଜୀବନରୁ ଶେଷ।
ସମୟ କହିବ କିଏ କାହାକୁ ମାରୁଛି। ତା ଡେରି କାହିଁକି? ହେଇଯାଉ ଟିକେ ଶକ୍ତିର ପରୀକ୍ଷା। କୌଶଳ ଭାଇ, କୌଶଳ ଭାଇ, ସାଲେ ପଛରେ ମାରିକି ତ ଯାଉଛ। ଯେ ଦମ ଅଛି ସମ୍ମୁଖ।
ବୀର, ସେ ସେପଟେ ଅଛି।
କଣ ରେ? ପଛରେ ମାରିକି ଧରି ଯାଉଛୁ। ଯେ ଦମ ଅଛି ସମ୍ମୁଖ। କଣ ରେ? ତୁ କୋଉଠି ଥିଲୁ?
ଏ ଖୁଣ୍ଟା ନେ ତ ଲଟକି ଥିଲି।
ଏଠି କାଇଁ ମୁଁ ତତେ ଦେଖିପାରିଲି ଯେ?
କଣାଟା ହେଇଥିବୁ।
ଏ? କଣ କହୁଛୁ? ଆଚ୍ଛା, ତୁ ମତେ ମାରିବା ପାଇଁ ଲାଠି ନେଇକି ଆସିଥିଲୁ ନା?
ଲାଠି ନାଇଁ, ସେ ଠେଙ୍ଗରି, ଆର୍ ଦୁଇ ଠେଙ୍ଗରି ଦେସି ଏବେ।
ସତରେ? ତାହେଲେ ତୋର ତ ଭାରି ସାହସ ଅଛି।
ହଁ।
ତାହେଲେ ଆଉନା, ଦେଖିବା ତୋର ଶକ୍ତି କେତେ।
ଏ, ନାଇଁ ଯା। ନାଇଁ ଯା, କ୍ୟା କରବୁ କି? ନାଇଁ ବୁଆ, ଏକ ଫୁଟି ଯିବା, ନାଇଁ ଯା।
ତୁ ଆସିବୁନି?
ନାଇଁ ହେଲେ ନାଇଁ ବୁଆ।
ତାହେଲେ ତୋ ଭାଇ କୋଉଠି ଆସିବୁ? କାହିଁକି ଆସିବୁନି? ପଛରେ ମାରିକି ଧରି ଯାଉଛୁ। ଆଗରେ ଆସୁନୁ, ଆଉ ଦେଖିବା। ତମାନେ ତୁମ ଦୁହିଁଙ୍କୁ କହି ମୋର କିଛି କାର୍ଯ୍ୟ ନେବା ନାହିଁ। ତା ଠିକ ଅଛି, ମୁଁ ତତେ ଆହ୍ୱାନ କରିଛି। ଯୁବରାଜ ବି ତତେ ଯୁଦ୍ଧ ପାଇଁ ସାଦର ନିମନ୍ତ୍ରଣ କରିଛି। ରଣରଙ୍ଗେ ହୁଅ ଅବତୀର୍ଣ୍ଣ, ଦେଖିବା ତୋ ଶକ୍ତିଟା କେତେ।
ଭୁଲ କହିଲୁ।
ଭୁଲ କହିଲୁ।
ସମ୍ପୂର୍ଣ୍ଣ ଭାବରେ ତୁ ଭୁଲ କହିଲୁ।
ତାହେଲେ କୋଉଟା ଭଲ ସେ କଥା ପଚାରିଲୁ?
ଗୋଟାଏ ସାମାନ୍ୟ ମେଞ୍ଚୁଡ଼ା ଟୋକା ସହିତ ଏନକେ ସୈନ୍ୟକୁ ସେନାପତି ଲଢ଼େଇ କରିବ ନାହିଁ।
ତାହେଲେ ତୁ ଚକା ଛାଡ଼ି ଚାଲିଯିବ?
ତୋ ସହିତ ଲଢ଼େଇ କରିବ।
ମୋ ସହିତ ଲଢ଼େଇ କରିବ?
ମୋର ଏ କାଲୁ ସାଲୁ।
ଆଚ୍ଛା, ତତେ ଚାକର।
ଆବେ କାଲୁ ସାଲୁ।
ଗୁରୁ।
କାଲୁ।
ହଁ ଗୁରୁ।
ମୋ ପାଖକୁ ଆସିଲୁ।
ଯାଉଛି ଗୁରୁ।
ଆରେ ଆଉ କହୁଛୁ କାଲୁ, ତୁ ଯୋଉ କାର୍ଯ୍ୟ ଗୁଡ଼ାକ କରିଯାଇଛୁ, ମୁଁ ତୋତେ କଣ ପୁରସ୍କାର ଦେବି ବୋଲି ଭାବୁଛି। ଆରେ ମୋ ପାଟିରେ ଆସୁନି ବେ, ତୋତେ ମୁଁ କଣଟା ଦେବି କଣଟା ନାହିଁ। ତଥାପି ତ ତତେ କିଛିଟା ଦେବାକୁ ହବ ନା? ଦେବି, ଦେବି। ସାଲୁ।
ଗୁରୁ।
ଏ କାଲୁଟା ସିନା ଭୁଲ କଲା, ତୁ ଜମାରୁ ଭୁଲ କରିପାରିବୁନି। ଆବେ ସେ ବିଶ୍ୱାସଟା ତୋ ଉପରେ ମୋର ଯଥେଷ୍ଟ ଅଛି। ଡେରି କରୁଛୁ କାହିଁକି? ତୁ କଣଟା ନେବୁ? କଣ ନେବୁ? ନାଇଁ, ନାଇଁ। ହଁ, ହଁ। ହାରାମଜାଦା ଶଳା, ତୋତେ କହିଥିଲି ନା ରାଜକୁମାରୀ ମଣିକନ୍ୟକାକୁ ବୁଝାଇବା ପାଇଁ? ଆରେ ତୁ ଶଳା ବୁଝାଇବା ବଦଳରେ ସେଇଠି ଯାଇ ମସ୍ତି କରୁଥିଲୁ ବେ, ଫୁଲ ମସ୍ତି।
ନାଇଁ ଗୁରୁ।
ଏ ଶଳା ମେଞ୍ଚୁଡ଼ା ଟୋକାଟା ଫଡ଼ ଫଡ଼ ହେଇ ବେଶୀ ଉପରକୁ ଉଡ଼ିବା ପାଇଁ ଚେଷ୍ଟା କରୁଛି। ଆବେ ଉଡ଼ିବ ସତ, ତଳକୁ ଓହ୍ଲେଇବା ଦାୟିତ୍ୱଟା ହଉଛି ତମର।
ଠିକ ଅଛି ଗୁରୁ।
ଆଉ ସେ ଯେମିତି ତଳକୁ ଓହ୍ଲେଇଲା, ୟାର ଗଣ୍ଡି ମୁଣ୍ଡି ଅଲଗା କରେ, ୟାର ଛିନ୍ନ ମସ୍ତକ ଆଣି ଭେଟି ଦେବ।
ଏଇ ତୁମରି ହସ୍ତରେ।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି। ଯେବେ ଯେ ହଉନା କାହିଁକି, ଏ ମେଞ୍ଚୁଡ଼ା ଟୋକାର ଛିନ୍ନ ମସ୍ତକ ମୋ ପାଇଁ ଏକାନ୍ତ ଆବଶ୍ୟକ।
ନିଶ୍ଚୟ ଗୁରୁ।
ଆସୁଛି ବେ, ଆସୁଛି, ଆସୁଛି ଯୁବରାଜ ବିଜୟ, ଛୁଛେ।
ତୋର ବିଚାର ଭଲ ତ ନିଶ୍ଚୟ ରହିବ। ସର୍ବପ୍ରଥମେ ଏ ବିଚାରକୁ ଗୁରୁ କର୍ମ କର କଥା ଚାଲିଯିବ। ବିଚାର କଥା ମନେ ଗୁରୁ ତ ଦଉନ। ଆରେ ଆସ, ମୋ ମୁଣ୍ଡ ଫୁଟବଲ ଭାବିଛ?